ପୁରୀରୁ ଚିହ୍ନଟ କୋରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଆଇନଜୀବୀ ଓ ଜଣେ ମୋହରିର। ଏହାପରେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ପୁରୀ ହରିହର ଛକରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଅଞ୍ଚଳକୁ ଆଗାମୀ ନିର୍ଦ୍ଦେଶ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ 19 ତାରିଖ ସକାଳ 10ଟା ଯାଏ ସଟ୍ଡାଉନ୍ କରାଯାଇଛି। ଏହାସହ କୋର୍ଟ, କଲେକ୍ଟରିଏଟ୍, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡିଏସ୍ଆର୍ ଅଫିସ ମଧ୍ୟ ବନ୍ଦ କରି ସାନିଟାଇଜ୍ କରାଯାଇଛି। କୋରୋନା ସଂକ୍ରମିତ ମୋହରିଙ୍କ ସ୍ତ୍ରୀ କୋର୍ଟରେ କାମ କରୁଛନ୍ତି ଓ ଗଡ଼ିଶା ଗଦା ଅଞ୍ଚଳରୁ ଚିହ୍ନଟ ହୋଇଥିବା ଦୁଇ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଥିବାରୁ କୋର୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମର 11 ତାରିଖରେ ଯେଉଁ ଟେଷ୍ଟ ହେଇଥିଲା, 13 ତାରିଖରେ ପଜିଟିଭ ଆସିଥିଲା ବ୍ରହ୍ମଗିରିର ଏକ କେସ୍। ତାଙ୍କର ଯେଉଁ କ୍ଲୋଜ୍ କଣ୍ଟାକ୍ଟ ଆମେ ଚେକ୍ କରିଥିଲୁ, ସେ ଭିତରେ କନସର୍ନ ଜଣେ ଆମର ଲୟର ଫ୍ରେଣ୍ଡ ଆଣ୍ଡ ଜଣେ ଆମର ମୋହରୀ ସେ ପଜିଟିଭ ବାହାରିଛି और ଅନଫର୍ଚୁନେଟଲି ସେ ମୋହରୀର ୱାଇଫ ଏ କୋର୍ଟରେ କାମ କରନ୍ତି। ଏଇସବୁ କଣ୍ଟେକ୍ସଟକୁ ଦେଖିକରି କୋର୍ଟରେ और ଏଇ କୋର୍ଟରେ ପାଖାପାଖି ଯେତେ ଅଫିସେସ୍ ଅଛି, ଆମର ବାର ଆସୋସିଏସନ ଅଫିସ, ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ, କଲେକ୍ଟରେଟ୍, ଗୁଡ଼ାଏ ଅଫିସ ରହୁଛି। ଟାଉନ୍ ହଲ୍ ଛକରୁ ନେଇକରି ହରିହର ସ୍କୋୟାର ଛକ ଯାଏଁ ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ और ମ୍ୟାସିଭ କଣ୍ଟାକ୍ଟ ଟ୍ରେସିଂର କାମ ହେବ ଆସନ୍ତା 2-3 ଦିନ ଭିତରେ।